ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତ ବୁଦ୍ଧନଗର ମହିମା ଗ୍ରାମରେ ବାବା ସାହେବ ଆମ୍ବେଦକର ସେବା ସଂଗଠନ ଆନୁକୂଲ୍ୟରେ ସିଦ୍ଧାର୍ଥ ଗୌତମ ବୁଦ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ତଥା ଆମ୍ବେଦକର ସେବା ସଂଗଠନ ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଖେଳାଳିମାନଙ୍କର ଆଗ୍ରହ ବଢ଼ାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 16 ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଶେଷରେ ଫାଇନାଲରେ ଫାଇରିଂ ଇଲେଭେନ୍ ଟେଣ୍ଟଲାଇ ଏକାଦଶ ଭୀମ ଟାଇଗର ଗାଲପଡ଼ା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭୀମ ଟାଇଗର ଗାଲପଡ଼ା ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲା। ଫାଇରିଂ ଇଲେଭେନ୍ ଟେଣ୍ଟଲୋଇ ଏକାଦଶ ବୋଲିଂ ନେବାର ନିଷ୍ପତ୍ତି ନେଇଥିଲା। ଭୀମ ଟାଇଗର ଏକାଦଶ 5 ୱିକେଟ୍ ହରାଇ 12 ଓଭରରେ ସେ 45 ରନ୍ ସଂଗ୍ରହ କରିଥିଲା। ତାର ପ୍ରତିବାଦରେ ଫାଇରିଂ ଇଲେଭେନ୍ ଏକାଦଶ 9 ଓଭର 3 ବଲ୍ ଖେଳି 6 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରି ବିଜୟର ଦ୍ୱାରଦେଶରେ ପହଞ୍ଚାଇ ପାରିଥିଲା। ମ୍ୟାନ୍ ଅଫ୍ the match ଫାଇରିଂ ଇଲେଭେନ୍କୁ କୁନ୍ଦନ ପାଇଥିଲେ। ଭୀମ ଟାଇଗର ଗାଲପଡ଼ା ଏକାଦଶର ମ୍ୟାନ୍ ଅଫ୍ the series Selu ପାଇଥିଲେ। ଗୌତମ ବୁଦ୍ଧ ବାବାସାହେବ ଆମ୍ବେଦକର ସେବା ସଂଗଠନ କ୍ରିକେଟ କ୍ଲବର ସଦସ୍ୟମାନେ ମୁଖ୍ୟ ଅତିଥିଙ୍କୁ ଜୟ ଭୀମ ନାରା ଦେଇ ଗ୍ରାମ ପରିକ୍ରମା କରିବା ସହିତ ସ୍ୱାଗତ ଜଣାଇଥିଲେ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ କୈଳାସ ଚନ୍ଦ୍ର ନାୟକ, ଆଇନଜୀବୀ ଚିତ୍ରସେନୀ ନାୟକ, ସମାଜସେବୀ ଚିତ୍ତ ଗୌତମ, ସମାଜସେବୀ ମୋହନ ନାୟକ, ତାପସ ନାୟକ, କବିରାଜ ନାୟକ, ଦେବେନ୍ଦ୍ର ନାୟକ, ସନ୍ତୋଷ ନାୟକ, ରମେଶ ନାୟକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବାବାସାହେବ ଆମ୍ବେଦକର ସେବା ସଂଗଠନ ଓ ସିଦ୍ଧାର୍ଥ ଗୌତମ ବୁଦ୍ଧ କ୍ରିକେଟ କ୍ଲବର ସଭାପତି ଅନନ୍ତ ନାୟକ, ସମ୍ପାଦକ ବିଭୂତି ନାୟକ, ସୁଶାନ୍ତ ନାୟକ, ସଞ୍ଜୟ ନାୟକ, ହେମନ୍ତ ନାୟକ, କୃପାସିନ୍ଧୁ ନାୟକ, ନୃସିଂହ ନାୟକ, ଗୋବିନ୍ଦ ନାୟକ, ବସନ୍ତ ନାୟକ, ସୁବ୍ରତ ନାୟକ, ସୁନୀଲ ନାୟକ ଓ ବୁଦ୍ଧନଗର ଗ୍ରାମର ସଦସ୍ୟମାନେ ଉପସ୍ଥିତ ଥିଲେ। ଖେଳ ପରିଚାଳନା କରିଥିଲେ ମଳୟ ଖୁଣ୍ଟିଆ ଓ ସୁନୀଲ ସାମଲ। ସ୍କୋର ଦାୟିତ୍ୱରେ ଥିଲେ ପ୍ରଶାନ୍ତ ଓ ରାଜୁ। କମେଣ୍ଟ୍ରି କରୁଥିଲେ କନ୍ଦର୍ପ ନାୟକ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।